Hello friends, welcome to Reyansh Classes channel. Friends, 2024ରେ ଯେଉଁ ଇଲେକ୍ସନ୍ ହେଇଥିଲା ଜୁନ୍ 4ରେ, ଏହି ଇଲେକ୍ସନର ରେଜଲ୍ଟ ବାହାରିବା ପରଠାରୁ ଯେଉଁଥିରେ ଆମେମାନେ ଜାଣିଲେ ଯେ ଟୋଟାଲ 147, ଭାରତୀୟ ଜନତା ପାର୍ଟି 78 ସରକାର ଗଠନ କରିବ ବୋଲି ଆମେ ଜାଣିଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନରେ ଜିତିଲା ପରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଭାରତୀୟ ଜନତା ପାର୍ଟିରୁ କେଉଁ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ବିଷୟରେ ଏତେ ଆଲୋଚନା କରାଯାଉନଥିଲା। କିନ୍ତୁ ବିଭିନ୍ନ ଚେହେରାକୁ ନେଇ ମୁଁ ବୋଲି କିଏ ହେବେ ବୋଲି ବାରମ୍ବାର ଏହାର ଆଲୋଚନା ହେଉଥିଲା ବିଭିନ୍ନ ଗଣମାଧ୍ୟମରେ, ଆପଣମାନେ ଦେଖିଥିବେ। ଏଣ୍ଡ ସମସ୍ତଙ୍କ ମନରେ ଥିଲା, ଯେମିତି ପୂର୍ବରୁ ଜୁନ୍ 10 ତାରିଖ ଥିଲା ଯେ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରାଯିବ, ତାହାର ଅନ୍ତ ଆଜି ଘଟିଛି। ଏଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାବିନେଟ୍ ଡିଫେନ୍ସ ମିନିଷ୍ଟର ରହିଛନ୍ତି ରାଜନାଥ ସିଂ, ସିଏ ଆଜି ଆସି ଯେଉଁ ଓଡ଼ିଶାର ବିଜେପି ଦଳର ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରି ସର୍ବସମ୍ମତିକ୍ରମେ ସିଏ ଓଡ଼ିଶାର ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଚୟନ କରିଛନ୍ତି, ଯିଏକି ଯାହାର ବୟସ 52 ଇୟର୍ସ ଆଣ୍ଡ ଯିଏକି କେଉଁଝର ସଦର କନଷ୍ଟିଚ୍ୟୁଏନ୍ସିରୁ ସିଏ ଏମ୍ଏଲ୍ଏ ଭାବରେ ଦୁଇ ଆଣ୍ଡ ଯାହାକି କେଉଁଝର ସଦର କନଷ୍ଟିଚ୍ୟୁଏନ୍ସି, ଯାହାକି ଗୋଟେ ଟ୍ରାଇବାଲ ସିଟ୍ ପାଇଁ ରିଜର୍ଭ ହେଇଛି ଆଣ୍ଡ ମାଇନିଂ ବେଲ୍ଟ ମଧ୍ୟ, କେଉଁଝରର ତାହା ଗୋଟେ ମାଇନିଂ ବେଲ୍ଟ। ଆଣ୍ଡ ଏହା ସହିତ ଯଦି ଏବେ ଚିଫ୍ ମିନିଷ୍ଟର ଯେଉଁ ହେଲେ, ସିଏ ତୃତୀୟ ଟ୍ରାଇବାଲ ଚିଫ୍ ମିନିଷ୍ଟର ଭାବେ ସିଏ ତାଙ୍କୁ ଗଣନା କରାଯିବ, କାରଣ ତାଙ୍କ ପୂର୍ବରୁ ଦୁଇ ଜଣ ଆଦିବାସୀ ବ୍ୟକ୍ତି ବା ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗ କରୁଥିବା ଦୁଇ ଜଣ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯିଏକି ହେମାନନ୍ଦ ବିଶ୍ୱାଳ ଆଣ୍ଡ ଗିରିଧର ଗମାଙ୍ଗ। ଆଣ୍ଡ ଏହି ଦୁଇ ଜଣଙ୍କ ପରେ ମୋହନ ଚରଣ ମାଝୀ ହେଉଛନ୍ତି ତୃତୀୟ ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗ କରୁଥିବା ବ୍ୟକ୍ତି, ଯିଏକି ଓଡ଼ିଶାର। ଯେଉଁ ଦୁଇ ଜଣଙ୍କୁ ଭାବେ ଚୟନ କରାଯାଇଛି, ସେ ହେଲେ କେଭି ସିଂ ଦେବ, ପାଟନାଗଡ଼ରୁ ଏମ୍ଏଲ୍ଏ ଭାବରେ ନିର୍ବାଚିତ ହୋଇଛନ୍ତି, ଆଉ ପ୍ରଭାତୀ ପରିଡ଼ା, ଯିଏକି ନିମାପଡ଼ାରୁ ଏମ୍ଏଲ୍ଏ ଭାବେ ନିର୍ବାଚିତ ହୋଇଛନ୍ତି। ତ ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ସେମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଗକୁ ଡିସ୍କସନ୍ କରିବା ଡିଟେଲ୍ସରେ। ଆଗକୁ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। କେନ୍ଦ୍ରାପଡ଼ାର ଯେଉଁ ଗର୍ଲସ ଷ୍ଟୁଡେଣ୍ଟ ମାନେ 10th exam qualify କରିଛନ୍ତି ଆଣ୍ଡ +2ରେ ଯଦି ସାଇନ୍ସ କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କେନ୍ଦ୍ରାପଡ଼ାରେ ଯଦି କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଇଭେନ୍ ଆପଣ ତୁଳସୀ ଓମେନ୍ସ କଲେଜରେ ପଢ଼ନ୍ତୁ କିମ୍ବା ଆଖପାଖ କଲେଜରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ରେୟାନ୍ସ କ୍ଲାସେସ୍ର କୋଚିଂ ସେଣ୍ଟର ଆପଣଙ୍କ ପାଇଁ କେନ୍ଦ୍ରାପଡ଼ାର ଗୋପରେ ଆଭେଲେବଲ୍ ଅଛି, ଯାହାକି କେବଳ ଗର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଏହି କୋଚିଂ ସେଣ୍ଟରଟି ଅଛି। ତେଣୁ ଆଜିକା ଡେଟ୍ରେ ଗର୍ଲସ ଷ୍ଟୁଡେଣ୍ଟମାନଙ୍କର ଷ୍ଟଡି ଆଣ୍ଡ ସେମାନଙ୍କର ସେଫ୍ଟିକୁ ଫୋକସ୍ କରିକିରି ସମସ୍ତ ପ୍ରକାର ଫ୍ୟାସିଲିଟିସ୍ ଏହି କୋଚିଂ ସେଣ୍ଟରରେ ଆଭେଲେବଲ୍ କରାଯାଇଛି। ଆମେ ଯଦି ଲାଷ୍ଟ ବ୍ୟାଚ୍ର ରେଜଲ୍ଟ ଦେଖିବା, ତାହେଲେ ଦେଖନ୍ତୁ, 99% ରେଜଲ୍ଟ ହେଇଛି, ଯେଉଁଥିରେ ତୁଳସୀ ଓମେନ୍ସ ସାଇନ୍ସ କଲେଜର ଟପର ମଧ୍ୟ ଅଛନ୍ତି ଆଣ୍ଡ କୋରିଲପାଟଣା ସାଇନ୍ସ କଲେଜର ଟପର ମଧ୍ୟ ଏହି ଇନଷ୍ଟିଚ୍ୟୁସନରେ ଅଛନ୍ତି। ତା ସହିତ ଆଖୁଆ ସାଇନ୍ସ କଲେଜର ସେକେଣ୍ଡ ଟପର ମଧ୍ୟ ଏହି ଇନଷ୍ଟିଚ୍ୟୁସନରେ ହିଁ ପଢ଼ୁଥିଲେ। ତେଣୁ ଆପଣମାନେ ଯଦି +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ସେଫ୍ କୋଚିଂ ସେଣ୍ଟର ଆପଣ ଚାହୁଁଛନ୍ତି, ତାହେଲେ ରେୟାନ୍ସ କ୍ଲାସେସ୍ ହିଁ best safe coaching center for women's residential coaching center in Kendrapara. ଆଉ ଗୋପ ଏରିଆରେ ତୁଳସୀ ଓମେନ୍ସ କଲେଜର ନିୟରେଷ୍ଟରେ ଏହି କୋଚିଂ ସେଣ୍ଟରଟି ଅଛି। ଆପଣମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଦୁଇଟି ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଆପଣ କୋଚିଂ ସେଣ୍ଟରକୁ ଫିଜିକାଲି ଭିଜିଟ୍ କରିକି ସବୁ ଇନଫର୍ମେସନ୍ ଡିଟେଲ୍ସରେ ଆପଣମାନେ ପାଇପାରିବେ। ଆମେ ଯଦି ଦେଖିବା, who is Mohan Charan Majhi? Mohan Charan Majhi କିଏ? ମୋହନ ଚରଣ ମାଝୀ ସାନ୍ତାଳ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ଆମେ ଜାଣିଲେ ସେ କେଉଁଝରରୁ ବିଲଙ୍ଗ କରୁଛନ୍ତି, କେଉଁଝର ଜିଲ୍ଲାରୁ, ବଟ୍ କୋଉ ଟ୍ରାଇବାଲ କମ୍ୟୁନିଟିରୁ? ସେ ଜଣେ ଟ୍ରାଇବାଲ, ବଟ୍ କୋଉ ଟ୍ରାଇବାଲ କମ୍ୟୁନିଟିରୁ ସେ ବିଲଙ୍ଗ କରୁଛନ୍ତି? ସେ ବିଲଙ୍ଗ କରୁଛନ୍ତି ସାନ୍ତାଳ ଟ୍ରାଇବାଲ କମ୍ୟୁନିଟି। ଯଦି ସାନ୍ତାଳ ଟ୍ରାଇବାଲ କମ୍ୟୁନିଟି କଥା ଆମେ କହିବା, ତାହେଲେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ସାନ୍ତାଳ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ମୋହନ ଚରଣ ମାଝୀ ସିଏ ବ୍ୟାଚଲର ଇନ୍ ଆର୍ଟ୍ସ କ୍ୱାଲିଫାଇ କରିଛନ୍ତି, ତା ସହିତ LLB ମଧ୍ୟ କ୍ୱାଲିଫାଇ କରିଛନ୍ତି। ଆମେ ଯଦି ଦେଖିବା ତାହେଲେ ବିଷୟରେ, ତାହେଲେ ତାଙ୍କର ବାପା ଜଣେ ୱାଚମ୍ୟାନ୍ ଥିଲେ। ମନେ ପକେଇବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ କ'ଣ କହୁଛନ୍ତି? ୱାଚମ୍ୟାନ୍, ଚୌକିଦାରକୁ ତାଙ୍କୁ ଚୌକିଦାର ବୋଲି କୁହାଯାଏ। କିନ୍ତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେବାକୁ ଯାଉଛନ୍ତି, ମୋହନ ଚରଣ ମାଝୀଙ୍କର ବାପା ମଧ୍ୟ ଜଣେ ଚୌକିଦାର ଥିଲେ। ଏହା ସତ୍ତ୍ୱେ ତାଙ୍କର ବାପା ଚୌକିଦାର ଥିଲେ ମାନେ ଭାବନ୍ତୁ ତାଙ୍କର ପରିବାରର ଷ୍ଟାଣ୍ଡାର୍ଡ କିଭଳି ସେତେବେଳେ ରହିଥିବ। ଏହି ପ୍ରୋବ୍ଲେମ ସତ୍ତ୍ୱେ ସିଏ ରାଜନୀତି କ୍ୟାରିୟରରେ ଗୋଟେ ବା ଓଡ଼ିଶାର ରାଜନୀତିରେ ସିଏ ଗୋଟେ ପ୍ରୋମିନେଣ୍ଟ ଫିଗର ଭାବରେ ନିଜକୁ ବନେଇ ପାରିଛନ୍ତି। ଦେଖନ୍ତୁ, ଆମେ ଯଦି ତାଙ୍କର ପଲିଟିକାଲ କ୍ୟାରିୟର କଥା ବି କହିବା, ତାହେଲେ He served as a General Secretary of the BJP Odisha ST Morcha. BJP Odisha ST ମୋର୍ଚ୍ଚାର ସିଏ ଜେନେରାଲ ସେକ୍ରେଟାରୀ ଭାବେ ମଧ୍ୟ ସିଏ କାର୍ଯ୍ୟ କରିଛନ୍ତି ଆଣ୍ଡ ଟ୍ରାଇବାଲ ମାନଙ୍କର ୱେଲଫେୟାର ପାଇଁ ସିଏ ବହୁତ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତା ସହିତ 30 ବର୍ଷ, 3 ଡିକେଡ୍ସ ମାନେ 30 ବର୍ଷ ଧରି ସିଏ ଭାରତୀୟ ଜନତା ପାର୍ଟି ସହିତ ଆଣ୍ଡ ବିଚାର ପରିବାର ସହିତ ସିଏ କାମ କରି ଆସୁଛନ୍ତି। ଆଣ୍ଡ ତାଙ୍କର ଏ ଯେଉଁ କଣ୍ଟିନ୍ୟୁଅସଲି ଟାୟାରଲେସ୍ ଏଫୋର୍ଟ ଆଉ ଲୋୟାଲିଟି, ତାଙ୍କର ରାଜନୀତି କ୍ୟାରିୟର ପାଇଁ ପ୍ରତି ମଧ୍ୟ ବହୁତ ରେପୁଟେସନ କମି। ଯେତେବେଳେ ଲାଷ୍ଟ ଲେଜିସ୍ଲେଟିଭ ଆସେମ୍ବଲି ଚାଲିଥିଲା, ଆସେମ୍ବଲିରେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେହି ସମୟରେ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବିଜେପି ପାର୍ଟିର ଚିଫ୍ ହ୍ୱିପ୍ ଭାବରେ ମଧ୍ୟ ପୋଷ୍ଟିଂ ବା ସେଇ ପୋଜିସନରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାଦ୍ୱାରା ତାଙ୍କର କାର୍ଯ୍ୟକଳାପରେ ବହୁତ ଡେଭଲପମେଣ୍ଟ ହେଇଥିଲା ଆଉ ତାଙ୍କର ଡେଡିକେସନ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣ୍ଡ ଲୋକମାନଙ୍କୁ ସେବା କରିବା ପାଇଁ ମଧ୍ୟ ଆହୁରି ବଢ଼ି ଯାଇଥିଲା। ତ ଯଦି ପରିଚିତ ଦେଖନ୍ତୁ, ଯଦି ପଲିଟିକାଲ ଜର୍ଣ୍ଣି ବିଷୟରେ ଆମେ ଦେଖିବା, ତାହେଲେ 2019ରେ ଯେତେବେଳେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ସେଇ ହେଇଥିଲା, ସେହି ସମୟରେ ମଧ୍ୟ ସେ କେଉଁଝରରୁ ବିଜୟ ଲାଭ କରିଥିଲେ as a member of the Bharatiya Janata Party. ସେତେବେଳେ ମଧ୍ୟ ସିଏ ବିଜେପି ପାର୍ଟିକୁ ହିଁ ସେତେବେଳେ ରିପ୍ରେଜେଣ୍ଟ କରୁଥିଲେ and he also represented the Keonjhar twice during 2000 2009. 2000 ଇଲେକ୍ସନରେ ସେ କେଉଁଝରକୁ ହିଁ ରିପ୍ରେଜେଣ୍ଟ କରିକି ଏମ୍ଏଲ୍ଏ ହୋଇଥିଲେ। 2024ରେ ଯଦି ଆମେ ଦେଖିବା, ତାହେଲେ କେଉଁଝର ସଦରରୁ ସେ ବିଜୟ ଲାଭ କଲେ, କେଉଁଝର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ। ଆଣ୍ଡ କାହାକୁ ସେ ପରାସ୍ତ କରିଥିଲେ? ବିଜୁ ଜନତା ଦଳର ମୀନା ମାଝୀଙ୍କୁ ପରାସ୍ତ କରିଥିଲେ। କେତେ? 11 ଭୋଟରେ, 11,557 ମାର୍ଜିନ ଭୋଟରେ ସିଏ ପରାସ୍ତ କରାଇଥିଲେ। ତ ଏଠି ଆମେ ଜାଣିଲେ କେଉଁ କେଉଁ ବର୍ଷ ସେ ରାଜନୀତି କ୍ୟାରିୟରରେ ଏମ୍ଏଲ୍ଏ ଭାବରେ ବିଜୟ ଲାଭ କରିଥିଲେ। ତା ସହିତ ଆମେ ଜାଣିବା ଯେ ଶ୍ରୀ ମୋହନ ଚରଣ ମାଝୀ ସେ ପରାଜୟ ମଧ୍ୟ ହୋଇଛନ୍ତି। 2009ରେ ସେ ଯେତେବେଳେ ଏମ୍ଏଲ୍ଏ ପାଇଁ କଣ୍ଟେଷ୍ଟ କରିଥିଲେ, ସେହି ସମୟରେ ମଧ୍ୟ ସେ ପରାସ୍ତ ହୋଇଥିଲେ ଆଣ୍ଡ 2014ରେ ମଧ୍ୟ ସେ ପରାସ୍ତ ହୋଇଥିଲେ। କାହାଠାରୁ ପରାସ୍ତ ହୋଇଥିଲେ? ବିଜେଡିର ସୁବର୍ଣ୍ଣ ନାୟକଙ୍କ ଠାରୁ ପରାସ୍ତ ହୋଇଥିଲେ। ସେଇଭଳି 2014ରେ ବିଜେଡିର ଅଭିରାମ ନାୟକଙ୍କ ଦ୍ୱାରା ସେ ପରାସ୍ତ ହୋଇଥିଲେ। Over his tenure as a four time MLA, ସିଏ ଚାରିଥର ଏମ୍ଏଲ୍ଏ ରହିସାରିଛନ୍ତି କେଉଁଝର ସଦର କନଷ୍ଟିଚ୍ୟୁଏନ୍ସିରୁ। ଆଣ୍ଡ ଏଇ 4 ବର୍ଷ ମଧ୍ୟରେ ତାଙ୍କର ଯେଉଁ ପବ୍ଲିକ ସର୍ଭିସ ପ୍ରତି ତାଙ୍କର ଡେଡିକେସନ୍ ଆଉ ଏକ୍ସେପସନାଲ ଅର୍ଗାନାଇଜେସନାଲ ସ୍କିଲ୍ ପାଇଁ ତାଙ୍କର ରେପୁଟେସନ୍ ସେହି ଅଞ୍ଚଳରେ ଅଧିକ ବଢ଼ିଛି। ତାଙ୍କର ଯେଉଁ କମିଟମେଣ୍ଟ, ତାଙ୍କର କାର୍ଯ୍ୟ ପ୍ରତି ତାଙ୍କର କମିଟମେଣ୍ଟ ଆଉ ତାଙ୍କର କନଷ୍ଟିଚ୍ୟୁଏଣ୍ଟ ପ୍ରତି ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଆଉ ତାଙ୍କର କାର୍ଯ୍ୟ, ଯାହାକି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବା ରାଜନୀତି ଲ୍ୟାଣ୍ଡସ୍କେପ୍ରେ ଗୋଟେ ତାଙ୍କୁ ଭିନ୍ନ ମଣିଷ ଭାବେ ଚିହ୍ନଟ କରିଛି। ତା ସହିତ ଆମେ ଯଦି ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା, ବିଜେଡିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସରୋଜ କୁମାର ମେହେରଙ୍କୁ, and he comes from erstwhile royal family of Patnagarh. ପାଟନାଗଡ଼ର royal ଫ୍ୟାମିଲିରୁ ହି ବିଲଙ୍ଗ କରୁଛନ୍ତି ଶ୍ରୀ ସିଂ ଦେଓ। ଆଣ୍ଡ ଶ୍ରୀ ସିଂ ଦେଓ ବର୍ତ୍ତମାନ ଯେଉଁ ବିଜୟ ଲାଭ କରୁଛନ୍ତି ବା ନିର୍ବାଚିତ ହୋଇଛନ୍ତି as MLA from Patnagarh Assembly, ବୁଝିଲେ? ଆଣ୍ଡ ଯେଉଁ ପାଟନାଗଡ଼ ରହିଛି, ସେ ପୂର୍ବରୁ କ'ଣ ଥିଲା? ପ୍ରିନ୍ସଲି ଷ୍ଟେଟ୍ ଥିଲା ଇନ୍ ଓଡ଼ିଶାସ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଏହା ଗୋଟିଏ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଜାଣିଲେ? ତା ସହିତ ଦେଖନ୍ତୁ, KV Singh Deo won from Patnagarh five consecutive times. ସିଏ ପାଞ୍ଚ ଥର କଣ୍ଟିନ୍ୟୁଅସଲି ସିଏ ଏମ୍ଏଲ୍ଏ ଭାବରେ ପାଟନାଗଡ଼ରୁ ନିର୍ବାଚିତ ହୋଇଛନ୍ତି। ବଟ୍ ସେ କାହା ଦ୍ୱାରା ପରାସ୍ତ ହୋଇଥିଲେ? ବିଜୁ ଜନତା ଦଳର ସରୋଜ କୁମାର ମେହେରଙ୍କ ଦ୍ୱାରା ସିଏ 2019ରେ ପରାସ୍ତ ହୋଇଥିଲେ, ବୁଝିପାରିଲେ? ତା ପୂର୍ବରୁ ସିଏ 2019 ପୂର୍ବରୁ ସିଏ କଣ୍ଟିନ୍ୟୁଅସଲି ପାଞ୍ଚ ଥର ପାଟନାଗଡ଼ ଏମ୍ଏଲ୍ଏ ଭାବରେ ନିର୍ବାଚିତ ହୋଇଥିଲେ। King Singh KV Singh Deo also served as a minister. ସିଏ ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। କେଉଁ ସମୟରେ? ନବୀନ ପଟ୍ଟନାୟକଙ୍କର ଦ୍ୱାରା ନେତୃତ୍ୱ ଥିବା ବିଜେଡି ବିଜେପି ଯେଉଁ କୋଆଲିସନ ଗଭର୍ଣ୍ଣମେଣ୍ଟ ଚାଲିଥିଲା 2000 ଟୁ 2009, ଏହି ସମୟରେ 2000 ଆଣ୍ଡ 2009 ସମୟରେ, ଯେତେବେଳେ କି ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତୃତ୍ୱ ହୋଇ ଯେଉଁ ବିଜେଡି ବିଜେପିର କୋଆଲିସନ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେହି ସମୟରେ ସେ ମିନିଷ୍ଟର ମଧ୍ୟ ରହିଛନ୍ତି। Singh Deo has studied till BA. ସିଏ ବ୍ୟାଚଲର ଇନ୍ ଆର୍ଟସ ପର୍ଯ୍ୟନ୍ତ ସିଏ ପଢ଼ିଛନ୍ତି। କେଉଁ ଜାଗାରେ? ଦିଲ୍ଲୀ ୟୁନିଭର୍ସିଟିରେ। And Singh Deo worth assets worth around 67 crore. ତାଙ୍କର 67 କ୍ରୋରର ସମ୍ପତ୍ତି ଥିବା କୁହାଯାଉଛି। ତା ସହିତ ଲାଇବିଲିଟିସ୍ ୱର୍ଥ 75 ଲାଖର ଲାଇବିଲିଟିସ୍ ମଧ୍ୟ ଥିବା କୁହାଯାଉଛି। ଏହା ଥିଲା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ବିଷୟରେ କିଛି ଇନଫର୍ମେସନ୍। ତାପରେ ଆମେ ଦେଖିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଷୟରେ କିଛି ଇନଫର୍ମେସନ୍। ଦେଖନ୍ତୁ, she is the MLA from Nimapada Assembly constituency. Puri ଡିଷ୍ଟ୍ରିକ୍ଟର ଯେଉଁ କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ପ୍ରଥମ ଥର ପାଇଁ ଏଜ୍ ଏ ଏମ୍ଏଲ୍ଏ ସେଠାରୁ ନିର୍ବାଚିତ ହୋଇଛନ୍ତି। She won the 2024 Odisha Legislative Assembly election Defeating BJD leader Dilip Kumar Nayak by 4588 ଭୋଟରେ ବିଜୁ ଜନତା ଦଳର ଦିଲ୍ଲୀପ କୁମାର ନାୟକଙ୍କୁ ପରାସ୍ତ କରି ସେ ବିଜୟ ଲାଭ କରିଛନ୍ତି। ଏଜ୍ ଏ ଏମ୍ଏଲ୍ ହୋଇଛନ୍ତି as a MLA from Nimapada assembly constituency. And ଆମେ ଯଦି ଫ୍ୟାମିଲି ବିଷୟରେ ଦେଖିବା, ସେ ଶ୍ୟାମ ସୁନ୍ଦର ନାୟକଙ୍କୁ ବିବାହ କରିଛନ୍ତି, ଯିଏକି ଜଣେ ଫର୍ମର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, and she completed her LLB at Utkal University in 1995. 1995ରେ ସେ ଉତ୍କଳ ୟୁନିଭର୍ସିଟିରୁ ନିଜର LLB course complete କରିଥିଲେ ଏଣ୍ଡ ସେହି ବର୍ଷ ହିଁ ସେ ଓଡ଼ିଶା ହାଇକୋର୍ଟରେ ଆଜ୍ ଆନ୍ ଆଡ଼ଭୋକେଟ୍ ଭାବରେ ଏନରୋଲ୍ ହେଇଥିଲେ, ବୁଝିଲେ। ତା ପରବର୍ତ୍ତୀ ସମୟରେ ସିଏ MA କରିଥିଲେ in public administration in 2005ରେ from Utkal University. ଏହା ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଷୟରେ କିଛି ଇନଫର୍ମେସନ୍। ଆମେ ଜାଣିଲେ ବିଜେପି ଦଳ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କରାଯାଇଛି ଆଣ୍ଡ ଉପମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କୁ ଆଣ୍ଡ ପ୍ରଭାତୀ ପରିଡ଼ାଙ୍କୁ ଚୟନ କରାଯାଇଛି। ଆଣ୍ଡ ଆଶା କରିବା ଯେ ଓଡ଼ିଶାର ବିକାଶ ପାଇଁ ଏମାନେ କାମ କରିବେ ଆଣ୍ଡ ଆଗକୁ ମଧ୍ୟ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବଜାୟ ରଖିପାରିବେ। Thank you very much. ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।